ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ସବୁ ଦଳ। ୟୁପିରେ ଦୁଇଟି ଆସନରେ ଲଢ଼ିବେ ଅଖିଳେଶ। ପ୍ରାର୍ଥୀ ତାଲିକା ଶେଷ କରିଛି ସମାଜବାଦୀ ପାର୍ଟି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ରାଜନୈତିକ ଦଳ ନିଜ ନିଜ ସ୍ତରରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ ଯଦି ଆମେ ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ବିଷୟରେ ଆଲୋଚନା କରିବା, ତେବେ ସମାଜବାଦୀ ପାର୍ଟି ବି ତାର ପ୍ରାର୍ଥୀ ତାଲିକା ମଧ୍ୟ ଶେଷ କରିଛି। ପ୍ରଥମ ତାଲିକା ଖାରମା ପରେ ଯେକୌଣସି ଦିନ ପ୍ରକାଶ ପାଇବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ଏଥର ଅଖିଳେଶ ଯାଦବ ଦୁଇଟି ଆସନରୁ ନିର୍ବାଚନ ଲଢ଼ିପାରନ୍ତି, ଯେଉଁଥିରେ ଉଭୟ କନ୍ନୌଜ ଏବଂ ଆଜମଗଡ଼ ଆସନ ଅନ୍ତର୍ଭୁକ୍ତ ରହିଛି। ସୂଚନା ଅନୁସାରେ ଯେଉଁ ଆସନଗୁଡ଼ିକ ଚୂଡ଼ାନ୍ତ ହୋଇଛି, ସେମାନଙ୍କ ମଧ୍ୟରେ ଅଖିଳେଶ ଯାଦବ ନିଜେ କନ୍ନୌଜ ଏବଂ ଆଜମଗଡ଼ରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଅଖିଳେଶଙ୍କ ପତ୍ନୀ ଡିମ୍ପଲ ଯାଦବ ମେନପୁରୀରୁ ନିର୍ବାଚନ ଲଢ଼ିବେ। ଧର୍ମେନ୍ଦ୍ର ଯାଦବଙ୍କୁ ବାଦୁନରୁ ପ୍ରାର୍ଥୀ କରାଯିବ। ଫିରୋଜାବାଦରୁ ଅକ୍ଷୟ ଯାଦବ ପ୍ରାର୍ଥୀ ହେବେ। ସମାଜବାଦୀ ପାର୍ଟି ଲାଲଜୀ ବର୍ମାଙ୍କ ଝିଅ ଛାୟା ବର୍ମାଙ୍କୁ ଅମ୍ବେଦକର ଶିବନଗରରୁ ପ୍ରାର୍ଥୀ ହେବେ। ଆଉ ଅଯୋଧ୍ୟା ପ୍ରସାଦ ଅଯୋଧ୍ୟାରୁ ପ୍ରାର୍ଥୀ ହେବେ ବୋଲି ଶୁଣାଯାଉଛି। ଖବର ପ୍ରକାରରେ ୟୁପି ଉପରେ ବିଜେପିର କଡ଼ା ନଜର ରହିଛି। କେନ୍ଦ୍ରରେ ସରକାର ଗଠନ ପାଇଁ ୟୁପି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହୋଇଥିବା ବେଳେ ଗେରୁଆ କ୍ୟାମ୍ପ ଏହି ରାଜ୍ୟରେ ନିଜର ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପଟେ ବିରୋଧୀ ଇଣ୍ଡିଆ ବ୍ଲକର ଅଂଶ ଥିବା ସମାଜବାଦୀ ପାର୍ଟି ମଧ୍ୟ ନିଜ ନିର୍ବାଚନରେ ବାଜି ମାରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି। ଯଦିଓ ବିଜେପି ବିରୋଧୀ ମିଳିତ ମଞ୍ଚରେ ଆସନ ଭାଗବଣ୍ଟା ଏକ ପ୍ରମୁଖ ସମସ୍ୟା ହୋଇଯାଇଛି, ତଥାପି ଆଞ୍ଚଳିକ ଦଳଗୁଡ଼ିକ ନିଜ ନିଜ ରାଜ୍ୟରେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। Report, rising Odisha.